ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଏକ ଧମାକେଦାର ବ୍ଲଗ୍କୁ। ତ ଚାଲନ୍ତୁ, ଲେଟ୍ ନକରି ଆଜିକା ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା ଏଇଠୁ। ତ ଗାଇଜ୍, ସକାଳୁ ସକାଳୁ ଉଠିଲା ବେଳକୁ ପଲ୍ଟୁ ଠାକୁର ଘର ପାଖରେ ଛିଡ଼ା ହେଇକି କି କି କରୁଛି। ବୁଢ଼ୀମା ଏପଟରେ, ଗେଲି ତାର ଏପଟେ ସକାଳୁ ଉଠିକି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିବା ଲାଗିଯାଇଛି।
ଆ କହୁଛୁ।
ଆଉ ଇଏ ତାର ପଲ୍ଟୁ ତାର ସକାଳୁ ସକାଳୁ ଉଠିକି ଦେଖିପାରୁଥିବେ କେତେ କୁହୁଡ଼ା ପଡ଼ୁଛି, ଦେଖାଉଥିବ ଟିକେ ଟିକେ କୁହୁଡ଼ା କେତେ ପଡ଼ୁଛି। ପଲ୍ଟୁ ତାର ସକାଳୁ ସକାଳୁ ଉଠିକି ଖେଲତେ ଲାଗିଛି, ଇ ଇ ଚଲେଇଛି।
ଆ।
ହୁଁ, ପଲ୍ଟୁ ଆପା ଆପା ବାପା ପା। ବୁଢ଼ୀ ମା ପଟ ଆଉ ଗେଲ ତ ତାରପରେ ଦେଖିପାରୁଥିବ। ଆଉ ଠାକୁର ଘର ସକାଳୁ ଉଠତେ ନାହିଁ, ତାର ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ପୁରା ଠାକୁର ପୂଜା କରିବାର ପୁରା ଚାଲିଛି। ଠାକୁର ଘର ଭୋଗ ଦେଉଛନ୍ତି।
ବୁଢ଼ ପଡ଼ିବ।
ଗେଲି, ଉଠିଲ କେତେବେଳେ? ଉଠିଲ କେତେବେଳେ?
4ଟା ବେଳେ।
4ଟାରେ ଉଠିକି କେତେ କାମ ସାରିକି ତୁ ପୂଜା କଲାନି ସକାଳୁ। ପଲ୍ଟୁ ଖାଲି ଭୋଗ ଖାଇବା ବୋଲି ଗୋଡ଼ଉଛୁ। ତୁ କିଆଡ଼େ କିଆଡ଼େ ଓଇ କିଆଡ଼େ ତୁ? ଘର ଭିତରେ, ଘର ଭିତରେ ଖେଳିବୁ, ଚାଲ ଘର ଭିତରୁ ଚାଲ।
ଆ।
ଆଇବୁନି ବାହାରକୁ।
ଆ।
ତ ଗାଡ଼ି ଦେଖିପାରୁଥିବେ ପଲ୍ଟୁକୁ, ତା ନିଜେ ନିଜେ ଏକଲା ଏକଲା ସେଟା ବସିକି ବୁଲିବା କଥା, ସେ ତ ଏକଲା ଗାଡ଼ିଟାକୁ ଧରିକି ପେଲତେ ଲାଗିଯାଇଛି। ଗଲା ହେଇଗଲା, ହେଇ ତା ଗାଡ଼ିକୁ ଉଲ୍ଟି ଲାଗିଗଲା, ଗାଡ଼ି ଉଲ୍ଟି ଲାଗିଯାଇଛି ନ ଖେଳିକି। ଏଇଟା ବସନ୍ତି, ଓଇ ଏଇଟା ବସନ୍ତି ଗଧ। କିସ ହେଇଛି? କାଇଁ ତ ଟେକୁଛୁ କେନେ ତୁ? ଏଇଟା ବ, ଏଇଠି ବ, ଏଇଠି ବ, ଏଇଠି ବ।
ବସି ପାରିଲାନି, ଆଉ କିସ କରିବି?
ଏଇଠି ବ ଗଲା, ଏଇଠି ବ, ବ ଏଇଠି, ବୁଲେଇ ତ ନେଇଯିବି, ବ।
ଏ ହାତ ବସି ପାରିବ।
ଏଇଠି ବସ୍, ତୁ ପାଟି କରନି, ଏଇଠି ବ।
ଏଇ ଏଇ।
ଏଇ ମୂର୍ଖ, ଏଟା ବସନ୍ତି ଏଟାର।
ରାଗିଗଲା, ରାଗିଗଲା।
ରାଗିଗଲା, ରାଗି ତା ମା ପାଖକୁ ପଳେଇଲା।
ଟିକେ ଦଦରେଇ ଦେ।
ରାଗିଗଲା, ତା ମା ପାଖକୁ ପଳେଇଲା। କଣ ଦେଖିବା ଏଇଠି କିଛି କରୁଛି ଗେଲି। ଗେଲି, କଣ କରୁଛ?
ଶାଗ।
ଶାଗ ଭଜା ଚାଲିଛି, ଶାଗ ଭଜା ଚାଲିଛି।
ଦହି ପଡ଼ି ଭାତ।
ଆଉ?
କଷା ହେଇଛି ନାଡ଼ି ବଟା ଦେଇକି ଗୋଟେ।
ହଉ।
ଶାଗ ହେଇଛି ଆଉ।
ଏଟାରେ ପୁଣି କଣ ଆଣିଛ? ଏଟାରେ କଣ ଅଛି ଦେଖ ଦେଖ।
ଏଟା କଷାଟା।
କଣ କଷା ଏଇଟା?
ତମର କାମ କିଛି ନାହିଁ, ସବୁବେଳେ ଖାଲି ମୋବାଇଲ ଧରିକି ବ୍ଲଗ କରୁଛନ୍ତି, ଏଟା ଭାଇରାଲ ହେଇଯିବ ଆଉ ପଇସା ପାଇବ ପୁରା।
ବ୍ଲଗ କିନ୍ତୁ ଡେଲି ପକାଯିବ, କିଛି ଶୁଣାଯିବନି। ୟୁଟ୍ୟୁବରେ ବ୍ଲଗ ଡେଲି ପଡ଼ିବ। ଶାଗ ଯୋଉ ରସୁଣ ମସୁଣ ଟିକେ ଛଡ଼େଇ ରଖିଛି। ଗାଇସ୍, ମୁଁ ବ୍ରସ୍ କରିକି ଆସିକି ପୁରା ଫ୍ରେଶ୍ ହେଇଗଲାନି। ଆଉ ଆଇଲା ବେଳକୁ ଦେଖିପାରୁଥିବେ ଗେଲି ପୁରା ଭାତ ବାଢ଼ିକିରି ଶାଗ ତରକାରୀ କରୁଥିଲା, ତରକାରୀ ଫରକାରୀ କରିକି ରେଡ଼ି କରିକି ପଖାଳ ବାଲା କରିକି ବସିଛି ସାଙ୍ଗରେ ଖାଇବାକୁ ଟିକେ। ଚାଲନ୍ତୁ ଖାଇଦେବା ଏବେ। ଖାଇବାରେ ପଖାଳ, ଆଉ ଏଟା କ'ଣ ଘାଣ୍ଟ ନା କ'ଣ? ଘାଣ୍ଟ, ଶାଗ, ପଖାଳ।
ଏସବୁ ପାଇଁ ମୋବାଇଲ ସବୁବେଳେ।
ଆଉ ଖାଇସାରି କଥା ହେବା। ତ ଗାଇସ୍, ମୁଁ ସନ୍ଧ୍ୟାବେଳେ ଏବେ ମୁଁ ଆଉ ଗେଲି ଦୁଇ ଜଣ ବାହାରିଛେ ମାର୍କେଟ ଯିବା। ମାର୍କେଟ କ'ଣ ଆମର ତାହାରି କାମ ଅଛି ମାର୍କେଟ, ତାକୁ ଏବେ ନେଇକି ଯିବା। ତ ଚାଲନ୍ତୁ ଏବେ ବାହାରିବା ମାର୍କେଟ। ଆଉ ମୋ ସାଙ୍ଗେ ଗେଲି ପୁରା ରେଡ଼ି ହେଇକି କେମିତି ରେଡ଼ି ହେଇସାରିଛି, ହେଲମେଟ୍ ହାତରେ ଧରିଛି, ମୋ ଗାଡ଼ି ବି ରେଡ଼ି। ତ ଚାଲ ଏବେ ତାକୁ ନେଇକି ଯିବି ମାର୍କେଟ। ଗାଇସ୍, ଦେଖିପାରୁଥିବେ ଗେଲିକୁ ନେଇ। ଗେଲି ଏବେ କେଉଁଠିକି ଆସିଛି ଆପଣ ତ ଜାଣିପାରୁଥିବେ। ଗେଲି ଆସିଛି, ତାର ବ୍ଲାଉଜ୍ ଦେଇଥିଲା, ଏଠି ନେବା ପାଇଁ ଆସିଛି ଟେଲରକୁ। ଏଇ ସାମ୍ନା ଦୋକାନ ମୋତିଗଞ୍ଜ ମାର୍କେଟର, ନେବା ପାଇଁ ଆସିଛି। ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆସି ଆମେ ମୋ ଘରେ ପହଞ୍ଚିଯାଇଛି। ଆଉ ତ ମାର୍କେଟରେ ଯାହା ବି କିଛି କାମ ଥିଲା, ଆଉ କିଛି କାମ ଥିଲା, ଦେନ୍ ଆମେ ଆହୁରି ଯାଇଥିଲୁ ଅଲଗା ଅଲଗା ଟିକେ ଦୋକାନକୁ, ଅଲଗା କିଛି ଜାଗାରେ କାମ ହେଇଥିଲା, ଯେଉଁଟା ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ଏବେ ଆସିକି ଫାଇନାଲି ଆମେ ସେ ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ରେଡ଼ି ଯାଏ। ଗେଲି ତାର ତ ଗେଲି
ବ୍ଲଗ୍ କଲାବେଳେ ସବୁବେଳେ ଡିଷ୍ଟର୍ବ କରିବେ, ସବୁବେଳେ ଡିଷ୍ଟର୍ବ ତାର। ତ ଚାଲନ୍ତୁ, ଆଉ ଏବେ ତ ଟାଇମ୍ ବି କେତେଟା ହେଲାନି? ଟାଇମ୍ କେତେ ହେଲାନି? 7:30 ହେଲାନି।
ମୋ ମୁହଁ ତ ଦେଖାଉଥିବ।
7:30। ମୁଁ କିଛି ଗେଲେ ରୋଷେଇ କିଛି କରିଦେବୁ, ଚାଲନ୍ତୁ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ୱାର୍ଡ଼ରେ ଅଛୁ। ତ ଏଇ ଗୋଡ଼ରେ କ'ଣ କାମୁଡ଼ି ଦେଇଛି, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଡାଇରେକ୍ଟ ତାକୁ ମେଡ଼ିକାଲ ନେଇକି ଆସିଛୁ। ଦେଖିପାରୁଥିବେ, ଏଇଠି ଅଛି, ଦେଖାଉଛି ଏଇଠି। ମେଡ଼ିକାଲ ଏବେ ଆସୁଛୁ, ରିପୋର୍ଟ ଆସିବ କହିଲେ ଘଣ୍ଟାଟେ ପରେ ୱେଟ୍ କରୁଛୁ। ରିପୋର୍ଟ ଆସିଲା ପରେ ଯାଇକି ଜଣାପଡ଼ିବ କି ଗେଲିକୁ କ'ଣ ସେ କାମୁଡ଼ିଛି କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ ରିପୋର୍ଟ ପାଇଁ। ଆସିସାରିଲା ପରେ ଯାଇକି ଟିକେ ମନଟା ରିଲାକ୍ସ ହେବ, କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ବହୁତ ଟେନସନ୍ରେ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ, ଗେଲି ପାଇଁ ମା ପାଇଁ ଖାଇବା ନେଇକି ଯାଉଛି। ରୁମ୍ରେ ଉପରେ ଅଛନ୍ତି, ଖାଇବା ନେଇକି ଯାଉଛି ରୁମ୍ ପାଖକୁ। ଚାଲନ୍ତୁ, ରୁମ୍ ପାଖକୁ ଯିବା। ଗାଇସ୍, ଦେଖିପାରୁଥିବେ, ଗେଲିର ଆଣିଥିଲି ରୋଲ୍, ଗେଲି ତାର ରୋଲ୍ ଖାଉଛୁ। ତାପରେ ମା ମୁଁ ରୁଟି ତରକାରୀ ଖାଉଛୁ। ମା ମୁଁ ଏପଟେ ଧରିଛି, ମା ମୁଁ ଆମର ଏଇଟା ଖାଉଛୁ। ଆଉ ଗେଲିର ତାର ଭେଜ୍ ରୋଲ୍,